ଗଞ୍ଜେଇ ସହିତ ତିନି ଜଣଙ୍କୁ ଗିରଫ କଲା ମୋଟୁ ପୋଲିସ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ସୀମାନ୍ତ ମୋଟୁଠାରେ ରହିଥିବା ଚେକ୍ ଗେଟ୍ଠାରେ ମୋଟୁ ପୋଲିସ ଦ୍ୱାରା ପ୍ରତିଦିନ ଶହ ଶହ ଗାଡ଼ି ମୋଟର ଯାଞ୍ଚ ଚାଲିଥିବା ବେଳେ ଗତ ବୁଧବାର ସନ୍ଧ୍ୟା ସମୟରେ AP 39 CD 8716 ନମ୍ବରର ଏକ ଧଳା ରଙ୍ଗର କାରଟିକୁ ଯାଞ୍ଚ କରିବା ସମୟରେ ଘଟଣାସ୍ଥଳରେ 39 କେଜି 500 ଗ୍ରାମ ଗଞ୍ଜେଇ ସହିତ ତିନି ଜଣଙ୍କୁ ଗିରଫ କରିଛି ମୋଟୁ ପୋଲିସ। ପୁଲିସର ସୂଚନା ଅନୁଯାୟୀ ଗଞ୍ଜେଇର ଅନୁମାନିକ ମୂଲ୍ୟ 32 ଲକ୍ଷ ହେବ ବୋଲି ଜଣାପଡ଼ିଛି। ତେବେ ସମ୍ପୃକ୍ତ ବ୍ୟକ୍ତି ତିନି ଜଣ ହେଉଛନ୍ତି MPV 65 ଗ୍ରାମର ନିରଞ୍ଜନ ବରାଳ, 65 ଗ୍ରାମର ଶ୍ୟାମଳ ସରକାର ଓ ଅନ୍ୟ ଜଣ ଗାଜିଆବାଦ ଅଞ୍ଚଳର ଆବିଜ ମଲ୍ଲିକ ବୋଲି ଜଣାପଡ଼ିଛି। ହେଲେ ଗଞ୍ଜେଇ ଜବତ MPV 65 ଗ୍ରାମଠାରୁ ଦିଲ୍ଲୀ ଅଞ୍ଚଳକୁ ଚାଲାଣ ହେଉଥିଲା ବୋଲି ପୋଲିସ ଦ୍ୱାରା ଜଣାପଡ଼ିଛି। ତେବେ ତିନି ଜଣ ଆସାମୀଙ୍କ ସହିତ ଦୁଇଟି ମୋବାଇଲ ଫୋନ୍, ଗୋଟିଏ କାର୍ ଏବଂ 1000 ଟଙ୍କା ନଗଦ ଜବତ ସହିତ କେସ୍ ନମ୍ବର 21 under section 20B IIC/IIC/25A NDPS ଆକ୍ଟରେ case ରୁଜୁ କରାଯାଇ ତିନି ଜଣ ଅଭିଯୁକ୍ତଙ୍କୁ ଗତକାଲି କୋର୍ଟ ଚାଲାଣ କରାଯାଇଛି। ତେବେ ଏହି ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ଏନେଇ ଆହୁରି ଅଧିକ ତଦନ୍ତ ଚାଲୁଅଛି। ଏନେଇ ଆହୁରି ଅଧିକ ତଦନ୍ତ ଚାଲୁଥିବା ମାଲକାନଗିରିରୁ ସାଇଦ ଆଜାରୁଦ୍ଦିନଙ୍କ ରିପୋର୍ଟ, ଓଡ଼ିଶା A1 news.